ଚୀନର ବେଲୁନକୁ ଖସାଇଲା ଆମେରିକା, ଯାହାକି ଆମେରିକାର ଆକାଶରେ ଚୀନର ବେଲୁନ ଦେଖିବାକୁ ମିଳିଥିଲା। ତେବେ ଚୀନର ଗୁଇନ୍ଦା ବେଲୁନକୁ ଗୁଳି କରି ଆମେରିକା ଖସାଇ ଦେଇଥିବା ନେଇ ସୂଚନା ଆସୁଛି ଏବଂ ଯାହା ଜେରୋଲିନ୍ ସମୁଦ୍ର ଉପକୂଳରେ ଏହି ଗୁଇନ୍ଦା ବେଲୁନଟି ଖସିଛି। ସମୁଦ୍ରରୁ ଧ୍ୱଂସାବଶେଷ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଛି। ତେବେ ଚୀନର ଗୁଇନ୍ଦା ବେଲୁନକୁ ଆମେରିକା ଖସାଇଛି, ଯାହାକି ଆମେରିକାର ଆକାଶରେ ଚୀନର ଗୁଇନ୍ଦା ବେଲୁନ ଦେଖିବାକୁ ମିଳିଥିଲା ଏବଂ ଏହାପରେ ଏହାକୁ ନେଇ ଯାଞ୍ଚ କରାଯାଉଥିଲା। ତେବେ ଏହି ଗୁଇନ୍ଦା ବେଲୁନକୁ ବର୍ତ୍ତମାନ ସମୟରେ ଯାହା ଖସାଇ ଦିଆଯାଇଛି ଗୁଳି ମାରିକି ଏବଂ ଏନେଇ ଯାହା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେବେ ଚୀନର ଗୁଇନ୍ଦା ବେଲୁନ ଯେତେବେଳେ ଆମେରିକା ଆକାଶରେ ଉଡ଼ୁଥିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 5 ଦିନ ଧରି ଆମେରିକା ଆକାଶରେ ଉଡ଼ୁଥିଲା ଗୁଇନ୍ଦା ବେଲୁନ, ଆଉ ଶେଷରେ ଚୀନର ଏହି ଗୁଇନ୍ଦା ବେଲୁନକୁ ଆମେରିକା ଖସାଇ ଦେଇଛି। ଚୀନର ବେଲୁନକୁ ଖସାଇଲା ଆମେରିକା, ଯାହାକି ଆମେରିକାର ଆକାଶରେ ଚୀନର ବେଲୁନ ଦେଖିବାକୁ ମିଳିଥିଲା। ତେବେ ଚୀନର ଗୁଇନ୍ଦା ବେଲୁନକୁ ଗୁଳି କରି ଆମେରିକା ଖସାଇ ଦେଇଥିବା ନେଇ ସୂଚନା ଆସୁଛି ଏବଂ ଯାହା ଜେରୋଲିନ୍ ସମୁଦ୍ର ଉପକୂଳରେ ଏହି ଗୁଇନ୍ଦା ବେଲୁନଟି ଖସିଛି। ସମୁଦ୍ରରୁ ଧ୍ୱଂସାବଶେଷ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଛି। ତେବେ ଚୀନର ଗୁଇନ୍ଦା ବେଲୁନକୁ ଆମେରିକା ଖସାଇଛି, ଯାହାକି ଆମେରିକାର ଆକାଶରେ ଚୀନର ଗୁଇନ୍ଦା ବେଲୁନ ଦେଖିବାକୁ ମିଳିଥିଲା ଏବଂ ଏହାପରେ ଏହାକୁ ନେଇ ଯାଞ୍ଚ କରାଯାଉଥିଲା। ତେବେ ଏହି ଗୁଇନ୍ଦା ବେଲୁନକୁ ବର୍ତ୍ତମାନ ସମୟରେ ଯାହା ଖସାଇ ଦିଆଯାଇଛି ଗୁଳି ମାରିକି ଏବଂ ଏନେଇ ଯାହା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେବେ ଚୀନର ଗୁଇନ୍ଦା ବେଲୁନ ଯେତେବେଳେ ଆମେରିକା ଆକାଶରେ ଉଡ଼ୁଥିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 5 ଦିନ ଧରି ଆମେରିକା ଆକାଶରେ ଉଡ଼ୁଥିଲା ଗୁଇନ୍ଦା ବେଲୁନ, ଆଉ ଶେଷରେ ଚୀନର ଏହି ଗୁଇନ୍ଦା ବେଲୁନକୁ ଆମେରିକା ଖସାଇ ଦେଇଛି।